ଆଜି ବାଲେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 18ରୁ 44 ବର୍ଷର ଲୋକମାନଙ୍କୁ ଟିକାଦାନ ଆରମ୍ଭ ହୋଇଛି। ସେଥିପାଇଁ ସହରର ଆଠଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସେସବୁ ହେଲା ଗାନ୍ଧୀ ସ୍ମୃତି ଭବନ, town high school, municipality high school, Sabarampur school, Sabarampur college, Shakuntala high school, ସରକାରୀ ITI ଓ ବାଲେଶ୍ୱର ଜିଲ୍ଲା ହାଇସ୍କୁଲ। ଏହିସବୁ ସ୍ଥାନରେ 8, 9, 10 ଓ 11 ତାରିଖ 4 ଦିନ ବ୍ୟାପୀ ଟିକାଦାନ କରାଯିବ। ପ୍ରଥମ ଦିନ 2800 ଜଣଙ୍କୁ ଟିକାଦାନ କରିବାକୁ ଥିବା ବେଳେ ଦ୍ୱିତୀୟ ଦିନରେ 3300, ତୃତୀୟ ଦିନରେ 3000 ଓ ଚତୁର୍ଥ ଦିନରେ 2900 ଲୋକଙ୍କୁ ଟିକାଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ସ୍ଲଟ୍ରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଟିକା ନେବା ପାଇଁ ପଞ୍ଜୀକରଣ କରିଥିବା ବେଳେ ମାତ୍ର 12,000 ବ୍ୟକ୍ତିଙ୍କୁ ଟିକା ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ସେଥିପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ନିଜେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ଓ ଏଡିଏମ୍ଓ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ସମସ୍ତ ସେଣ୍ଟର ବୁଲି ଦେଖିଥିବାର ଲକ୍ଷ୍ୟ କରାଯାଇଥିଲା। ଏ ପ୍ରକାର ସୁବନ୍ଦୋବସ୍ତକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆସିକି ରେଜିଷ୍ଟ୍ରେସନ କଲୁ, ମାନେ ଯେଉଁ ରେଜିଷ୍ଟ୍ରେସନ ID ଥିଲା ତାକୁ ଚେକ୍ କରେଇଲୁ। ଆଉ ଲାଇନ୍ ତ ବହୁତ ଭଲ ଅଛି, ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନ୍ କରୁଛନ୍ତି। ଆଉ ଭ୍ୟାକ୍ସିନ୍ ତ ପୁରା ପ୍ରପର, ମାନେ ଲାଇକ୍ ବହୁତ ଭଲରେ ସବୁ କିଛି ଠିକ୍ ଠାକ୍ରେ ଚାଲିଛି, ଭଲ ଅଛି।
18ରୁ 45 ଇୟର୍ସ ପର୍ଯ୍ୟନ୍ତ ଯେମିତି ଦିଆହେଉଛି, ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ନା ଭିଡ଼ ଅଛି ଟିକେ, ଯେହେତୁ ଭିଡ଼ ନାହିଁ ତ ରିସ୍କ ଟିକେ ବହୁତ କମ୍ ଅଛି। ଆଣ୍ଡ ବହୁତ କ୍ଲିନଲି ସବୁ କିଛି ହେଉଛି ଆଣ୍ଡ ବହୁତ ଭଲସେ ହେଉଛି। ଯେହେତୁ ଆଜି ଫର୍ଷ୍ଟ ଦିନ, ଏକ୍ସପେକ୍ଟେଡ଼ ନଥିଲା, ଭାବିଥିଲୁ ବହୁତ କ୍ରାଉଡ଼ ଥିବ, ବଟ୍ ସବୁ କିଛି ବହୁତ ଠିକ୍ଠାକ୍ ଅଛି।
ଟୋଟାଲ ବାଲେଶ୍ୱରରେ ଆଠଟା ଜାଗାରେ ଦିଆଯାଉଛି। ସେଟା ଖାଲି ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ। ଆମର ଆକ୍ଚୁଆଲି ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ 18ରୁ 44 ବର୍ଷର 56,000 ରେଜିଷ୍ଟ୍ରେସନ ହେଇଛନ୍ତି, କିନ୍ତୁ ତାର ଆମର 12,000 ଡୋଜ୍ ଆସିଛି। ତେଣୁ 12,000 ଲୋକଙ୍କୁ ଆମେ ଦେଉଛୁ। ସେଇଟା ଏଇନା ପ୍ରଥମ 4 ଦିନ ଚାଲିବ, ତାପରେ ପୁଣି ଡୋଜ୍ ଆସିଲେ ଅନ୍ୟମାନଙ୍କୁ ଦିଆଯିବ।
ସ୍ମୁଥଲି ଚାଲିଛି ନା କେମିତି?
ବହୁତ ବଢ଼ିଆ ଚାଲିଛି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.